ଆଜି ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ବ୍ରହ୍ମପୁର ସହରରେ ମୁକୁଳା ପଡ଼ିଥିବା ନାଳଗୁଡ଼ିକର ଢାଙ୍କୁଣୀ ମରାମତି ପାଇଁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ଭଳି ଘଟଣା ଯେପରି ବ୍ରହ୍ମପୁରରେ ନ ଘଟୁ, ସମସ୍ତ ସ୍କୁଲ ପାଖରେ ଥିବା ନାଳଗୁଡ଼ିକର ଢାଙ୍କୁଣୀ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସଜାଡ଼ିବା, ସିଟି ହାଇସ୍କୁଲ ଖେଳପଡ଼ିଆ ଦେଇ ଯାଇଥିବା ଡ୍ରେନ୍ଗୁଡ଼ିକର ତୁରନ୍ତ ମରାମତି କରିବା ପାଇଁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ସଭାପତି ବିଭୂତି ଜେନା, କାହ୍ନୁ ପତି, ରାମ ମନୋଜ ପଟ୍ଟନାୟକ।
ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ବ୍ରହ୍ମପୁର ମହାନଗରରେ। ତୁରନ୍ତ ନିର୍ମାଣ କର, ନଚେତ୍ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ହିତରେ ରାଜପଥ ଅବରୋଧ ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ। ଆପଣ
କବର ତିଆରି କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମ ଲାଇଭ୍।